ଆମେ ପ୍ରସ୍ତୁତ କରିବା କାନିକା। ସେଥିପାଇଁ ଆବଶ୍ୟକ ଉପକରଣ: ଚାଉଳ ମୁଁ ଏଠି ଗିନାଏ ନେଇଛି, ଗୁଡ଼ ଗିନାଏ, ଅଳେଇଚ, ଗୋଲମରିଚ, ଖଣ୍ଡେ ଡାଲଚିନି, ଲବଙ୍ଗ, କାଜୁ, କିସମିସ୍, ଆବଶ୍ୟକ ଅନୁସାରେ ଲୁଣ, ତେଜପତ୍ର, ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ 2 ଚାମଚ ଘିଅ ଦେବା। ଘିଅ ଗରମ ହେବା ପରେ ସେଥିରେ କାଜୁ କିସମିସ୍ ଦେଇ ଭାଜି ବାହାର କରିନେବା। ବର୍ତ୍ତମାନ ଆମର କାଜୁ କିସମିସ୍ ଭାଜି ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଦେଇଦେବା ତେଜପତ୍ର। ତେଜପତ୍ର ହାଲକା ବ୍ରାଉନ୍ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା ପାଣି। ମୁଁ ଗିନାଏ ଚାଉଳ ନେଇଛି, ଏଠି 2 ଗିନା ପାଣି ଦେଉଛି। ପାଣି ଦେଇସାରି ଢାଙ୍କୁଣୀ ଦେଇଦେବା, ପାଣି ଫୁଟିବାକୁ ଛାଡ଼ିଦେବା। ଢାଙ୍କୁଣୀ ବାହାର କରି ଦେଖିବା, ବର୍ତ୍ତମାନ ପାଣି ଫୁଟିଗଲାଣି। ମୁଁ ଏଠି ଚାଉଳ ଧୋଇ ସଫା କରି ରଖିଥିଲି, ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଦେଇଦେବା ଲୁଣ। ତାପରେ ଢାଙ୍କୁଣୀ ଦେଇଦେବା, ଚାଉଳ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଚାଉଳ ଦର ସିଝା ହୋଇଗଲାଣି, ସେଥିରେ ଦେଇଦେବା ଗୁଡ଼। ଆପଣ ଚାହିଁଲେ କମ୍ ବେଶୀ ମିଠା କରିପାରିବେ, ଗୁଡ଼ ସେ ଅନୁସାରେ ଦେବେ। ଗୁଣ୍ଡ କରି ରଖିଥିବା ଅଳେଇଚ, ଡାଲଚିନି, ଲବଙ୍ଗ ସେଥିରେ ଦେଇଦେବା। ବଡ଼ ଅଳେଇଚ ନେବେ। ପୁଣି ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ଢାଙ୍କୁଣୀ ବାହାର କରି ପୁଣି ଘିଅ 4-5 ଚାମଚ ଦେଇଦେବା। ଘିଅଟା ଯେତେ ଦେବେ ସେତେ ଭଲ ହୁଏ କାନିକାଟା ଆମର, ଭାତ ଖୋଲା ଖୋଲା ହେବ ଘିଅଟା ବେଶୀ ପରିମାଣରେ ଦେଲେ। ଭାଜି ରଖିଥିବା କାଜୁ କିସମିସ୍ ଦେଇଦେବା। ପୁଣି ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି କାନିକା। ପୂଜା ବ୍ରତମାନଙ୍କରେ ହେଉ କି ଖାଲି ଦିନରେ ବନେଇକି ଆପଣ ଖାଇପାରିବେ। ପୂଜା ବ୍ରତମାନଙ୍କରେ ବି ଭୋଗ ଲଗାଇ ପାରିବେ। ଗରମ ଗରମ କାନିକା ପ୍ରସ୍ତୁତ ହୋଇଗଲା, ଆପଣ ଖାଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।